ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲାରେ ବିଜୁଳି ସମସ୍ୟା ଥମୁନି। ବିଜୁଳି ଯନ୍ତ୍ରଣା ହୁଗୁଳି ଗଲାଣି କି? ରାଜ୍ୟରେ ବିଜୁଳି ବ୍ୟବସ୍ଥା ବିଜେପିର ବିକ୍ଷୋଭ ପ୍ରତିବାଦ ଧାରଣା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହ ଗୁଳିଗୁଳି ଯୋଗୁଁ ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଫଳରେ ଲୋକମାନେ ଡାକିଲେଣି ତ୍ରାହି ତ୍ରାହି। ଗାଁ ଗହଳିରେ ଥରେ ଲାଇନ୍ ଗଲେ ଆସୁଛି 7-8 ଘଣ୍ଟା ପରେ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଘନ ଘନ ବିଜୁଳି କାଟକୁ ନେଇ ସମସ୍ୟା। ଅଧିକାଂଶ ଦିନ ଠିକ୍ ସନ୍ଧ୍ୟା ସମୟରେ ବିଜୁଳି ଲୁଚକାଳି ଖେଳୁଥିବାରୁ ପିଲାଙ୍କ ପାଠପଢ଼ା ବେହାତ ହେଉଛି। ଅଘୋଷିତ ବିଜୁଳି କାଟ ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୁଣା ବିଦ୍ୟୁତ୍ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛି ବିଜେପି।
ସାରା ଓଡ଼ିଶାରେ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ଟାଟା ପାୱାର ଓଡ଼ିଶା ସରକାରଙ୍କ ମଧୁଚନ୍ଦ୍ରିକା, ତା ବିରୁଦ୍ଧରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଲୁଣା ଜୋନ୍ ଠାରେ ଆପଣଙ୍କର ଆଜି କାର୍ଯ୍ୟକ୍ରମ କରାହେଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ବି ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି 24x7 line ସେବା ରହିବ, ଅବ୍ୟାହତ ରହିବ, କିନ୍ତୁ ଏଇ ଯେଉଁ ବିଭାଗୀୟ ଅବହେଳା ରହୁଛି, ଏ ନେଇ କ'ଣ କହିବେ ଆପଣ?
ଆପଣମାନେ ଦେଖିଛନ୍ତି ଯେ ଶହ ଶହ ଅପରେସନ୍ ମୋବାଇଲ ଲାଇଟ୍ରେ ହେଇଛି। ପ୍ରତ୍ୟେକ ଗାଁ ଗହଳିରେ, ଭୁବନେଶ୍ୱରରେ 6 ଘଣ୍ଟା ଲାଇନ୍ କଟିଗଲା। ପ୍ରତ୍ୟେକ ଜିଲ୍ଲା ମହକୁମାରେ 6-6 ଘଣ୍ଟା, 8-8 ଘଣ୍ଟା ଧରି ଅଘୋଷିତ ବିଜୁଳି କାଟ ହେଉଛି। ଘୋଷିତ ବିଜୁଳି କାଟ ଯେତିକି, ତାର ଚାରିଗୁଣା ଅଘୋଷିତ ବିଜୁଳି କାଟ ହେଉଛି, ଯେଉଁଥିରେ ଶହ ଶହ ରୋଗୀ, ହଜାର ହଜାର ଛାତ୍ରଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧା ବୟସ୍କ ନାଗରିକମାନେ ନାନାଦି ଯନ୍ତ୍ରଣାର ଶିକାର ହେଉଛନ୍ତି। ଯେତେବେଳେ ଓଡ଼ିଶାରେ ସଂଖ୍ୟାଧିକ ସହରରେ, ସଂଖ୍ୟାଧିକ ଜିଲ୍ଲାରେ ପାରଦ 44 ଡିଗ୍ରୀ, 45 ଡିଗ୍ରୀ ଉପରେ ଅଛି।
ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଏଇଟା ପାୱାର କଟ୍ ନୁହେଁ, ଯାନ୍ତ୍ରିକ ତ୍ରୁଟି, ଏ ନେଇ କ'ଣ କହିବେ?
ଆପଣଙ୍କର ଗୋଟେ କଥା ଅଛି, ଯା ମୁଖେ ଲଜ୍ଜା ନାହିଁ। ଆପଣଙ୍କର ପାୱାର କଟ୍ ତାଙ୍କ ଘରେ ହୁଏତ ନ ହେଉଥାଇପାରେ, ସେ ଓଡ଼ିଶାର ଗାଁ ଗହଳିକି ଯାଇନାହାନ୍ତି, ତେଣୁ ସେପାଇଁ ସେ ତାଙ୍କ ଘରେ ବୋଧେ ପାୱାର କଟ୍ ହେଉନି। ରାଷ୍ଟ୍ରପତିଙ୍କର ମିଟିଂରେ 9 ମିନିଟ୍ର ପାୱାର କଟ୍ ହେଲା, ଏଇଟା ବିଶ୍ୱ ଦେଖିଲା। ଆପଣଙ୍କର ନିଜେ ଶକ୍ତିମନ୍ତ୍ରୀ ତାଙ୍କ ସଭାରେ ବିଜୁଳି କାଟ ହେଲା। ଆ ଚାହେଁ ବଡ଼ ପ୍ରମାଣ କ'ଣ ଅଛି?
ତେଣୁ ଆଗକୁ ଦଳ ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ?
ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ଯାକ ଜିଲ୍ଲାକୁ ମନ୍ତ୍ରୀ, ଯେଉଁମାନେ ପୂର୍ବତନ ଶକ୍ତିମନ୍ତ୍ରୀ, ବର୍ତ୍ତମାନ ଶକ୍ତିମନ୍ତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ନିନ୍ଦିତ କରାଇଛନ୍ତି, ଅପମାନିତ କରିଛନ୍ତି ଏବଂ ମହାକାଳପଡ଼ାବାସୀଙ୍କୁ ଏଠାରେ ଭୁଅଁ ବୁଲା ହେଇଛି, ଆଳିବାସୀଙ୍କୁ ଭୁଅଁ ବୁଲା ହେଇଛି। ତାର ଉଚିତ ଜବାବ କେନ୍ଦ୍ରାପଡ଼ାବାସୀ ଦେବେ।
ଆଜି ଯେଉଁ ଅଘୋଷିତ ବିଦ୍ୟୁତ କାଟ ପାଇଁ ସାରା ଓଡ଼ିଶାରେ ସବୁ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ବା ଜେଇ ଅଫିସ୍, ଏକ୍ଜିକ୍ୟୁଟିଭ୍ ଅଫିସ୍ ସାମ୍ନାରେ ଆମେ ଆଜି ଧର୍ମଘଟ କରୁଛୁ। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଏଇ ଯେଉଁ ଲୁଣା ଷ୍ଟ୍ରକ୍ଚର ବା SDO office ସାମ୍ନାରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ତ ବାରମ୍ବାର ଇଲେକ୍ଟ୍ରିକ୍ କଟ୍ ହେଉଛି ଆଉ ମନମାଖି ବିଲ୍ ଆଉ ଲୋକଙ୍କୁ ଚଢ଼ଉ କରିବା ଏବଂ ଜବରଦସ୍ତ ବିଲ୍ ଆଦାୟ କରିବା ଏବଂ ଲୋକଙ୍କର ଶହ ଶହ କୋଟି ଟଙ୍କା ଥିଲାବେଳେ ତାଙ୍କୁ କିଛି ନ କହିବା ସତ୍ତ୍ୱେ ଯେଉଁମାନଙ୍କର 1000 2000 ରହୁଛି ତାଙ୍କ ଲାଇନ୍ କାଟିବା, ତାଙ୍କୁ ଧମକ ଚମକ ଦେବା ଏ ବାବଦରେ ଏବଂ ଲାଇନ୍ ବାରମ୍ବାର କଟୁଛି। ଆପଣଙ୍କ 11ଟା ଲାଇନ୍ ସଟ୍ଡାଉନ୍ ନେଉଛନ୍ତି ରିପେୟାରିଂ କାମ ପାଇଁ, 4ଟାରେ ନେଉଛନ୍ତି। କେଉଁ ଏ ବାବଦରେ ଆମେ ଆଜି ଶହ ଶହ ବିଜେପି କର୍ମୀ ମାନେ ଆଜି ଧର୍ମଘଟ କରିଲୁ ଏବଂ ସୂଚେଇ ଦେଲୁ, ଫର୍ଦର ଯଦି ଏ ବାବଦରେ ବିଦ୍ୟୁତ କାଟ ହୁଏ, ତାହେଲେ ଆପଣ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ସବୁ ସବଷ୍ଟେସନ, ସବୁ ଷ୍ଟ୍ରକ୍ଚରକୁ ଅଚଳ କରିଦେବ।
କେନ୍ଦ୍ରାପଡ଼ାରୁ ଜନ୍ମେଜ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।